ଜଗନ୍ନାଥଙ୍କ ଲୀଳା ସାରା ବିଶ୍ୱରେ ନିଆରା। ସେଥିପାଇଁ ସବୁ ବର୍ଷ ନୂତନ କାଠରେ ନିର୍ମାଣ ହୁଏ ତିନୋଟି ବିଶାଳ ରଥ। ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ ନାମରେ ନାମିତ ମହାପ୍ରଭୁଙ୍କ ଏହି ତିନି ରଥ ନିର୍ମାଣର ପ୍ରକ୍ରିୟା ବେଶ୍ ସ୍ୱତନ୍ତ୍ର ଓ ପାରମ୍ପରିକ। ଅକ୍ଷୟ ତୃତୀୟାଠାରୁ ଶ୍ରୀନହର ସମ୍ମୁଖ ବଡ଼ଦାଣ୍ଡରେ ଏହାକୁ ନିର୍ମାଣ କରନ୍ତି ଶହ ଶହ ମହାରଣା, ଭୋଇ, କମାର, ରୂପକାର ସେବକ। ଏହାକୁ ଦେଖି ଭକ୍ତ ମଧ୍ୟ ବେଶ୍ ସନ୍ତୋଷ ଲାଭ କରନ୍ତି। ସେଥିପାଇଁ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଏହି ରଥ କାଠକୁ ପ୍ରଣିପାତ କରି ନିର୍ମାଣ କାର୍ଯ୍ୟ ଦେଖି ନିଜକୁ ଧନ୍ୟ ମନେ କରନ୍ତି।
ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟକୁ ଦର୍ଶନ କରି ନିଜେ ସନ୍ତୁଷ୍ଟ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେତେକ ଭକ୍ତ ରଥ କାଠ ଯାହା ବାହାରେ ପଡ଼ିଛି, ତାକୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ହୁଳହୁଳି ହରିବୋଲ ଦେଉଛନ୍ତି ଏବଂ ବିଶ୍ୱକର୍ମାମାନଙ୍କ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟ ଅତି ସୁରୁଖୁରୁରେ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଆନନ୍ଦରେ ଦର୍ଶନ କରୁଛନ୍ତି।
इतने लगे हुए हैं बनाने के लिए कि उतना लग रहा है कि कितने भगवान की सब कृपा से ही ये सारा हो रहा है। उनके बिना आदेश कुछ नहीं होता। उनका एक आदेश है जो इससे जरिए हम सब चल रहे हैं और ये आदेश की वजह से ही भगवान का वो हो रहा है रथ यात्रा का।
ରଥଖଳାରେ ରଥ ନିର୍ମାଣ ଜାରି ରହିଥିବା ବେଳେ ବହୁ ଭକ୍ତ ଏହାକୁ ଦର୍ଶନ କରି ଆଗାମୀ ରଥଯାତ୍ରାରେ ନିଜକୁ ସାମିଲ ହେବା ନେଇ ଆଶା ବାନ୍ଧିଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ପ୍ରଭୁଙ୍କର ଏହି ରଥ ନିର୍ମାଣକୁ ଦେଖି ପ୍ରଭୁ କୃପା ମିଳୁଥିବା ମତ ଦିଅନ୍ତି। ବିଶାଳକାୟ କାଠଗଣ୍ଡି ଗୁଡ଼ିକରୁ ଆକର୍ଷଣୀୟ ରଥ ନିର୍ମିତ ହେଉଥିବା ବେଳେ ଏପରି ଚମତ୍କାରିତାକୁ ପ୍ରଭୁଙ୍କ ଲୀଳା ବୋଲି କହନ୍ତି ଶ୍ରଦ୍ଧାଳୁ ଓ ସେବକ।
ରଥ ଟଣା ହେବାର ଦେଖିପାରିବୁ ନ ଦେଖିପାରିବୁ, ସେ ଭାଗ୍ୟର କଥା, କିନ୍ତୁ ରଥ ଗଢ଼ା ହେବାର ଦେଖି ଆମେ ନିଜକୁ ବହୁତ ଭାଗ୍ୟବାନ ମାନୁଛୁ। ଜୟ ଜଗନ୍ନାଥ। ଯଦି ପ୍ରଭୁଙ୍କର ଦୟା ଥିଲେ ରଥ ଟଣାରେ ଫେରେ ଆସିବୁ।
ये महाप्रभु जी का ऐसा हमें मतलब आदेश हुआ है कि हमारे दर्शन के लिए आप आइए। हमारे ऊपर ऐसी कृपा है इनकी कि मैं शब्दों में बयान नहीं कर सकती हूँ और मुझे ऐसा महसूस होता है कि भगवान हमारे साथ ही हैं और हमें साक्षात दर्शन ही देते रहते हैं। हम मतलब ऐसा चमत्कार है मैं हमारे जीवन में इनका कि बस क्या करें कि कृपा ही बरसाई हुई है इन्होंने और हमारे ऐसे धन्य भाग हुए हैं कि हम ये सारा मंजर देख रहे हैं अपनी आंखों से।
ଭକ୍ତପ୍ରିୟ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାରେ ବଡ଼ଦାଣ୍ଡକୁ ବାହାରୁଥିବା ବେଳେ ସେହି ଦିବ୍ୟ ରଥ ନିର୍ମାଣକୁ ଦେଖି ଭକ୍ତ ନିଜକୁ କୃତାର୍ଥ ମଣୁଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।